ଧାମନଗର ଥାନା ଅଧୀନ ଚୂଡ଼ାକୁଟି ପଞ୍ଚାୟତର ସୋରିଷଡିହ ଗ୍ରାମର ଗୋଲକ ସୁତାରଙ୍କ ଝିଅ ଲିଲି ରାଣୀ ସୁତାର, ବୟସ 16 ବର୍ଷ। ସେହି ଗ୍ରାମର ଦୁର୍ଯ୍ୟୋଧନ ବେହେରାଙ୍କ ପୁଅ ଗୌତମ, ବୟସ 22 ବର୍ଷ। 8 ମାସ ପୂର୍ବରୁ ଲିଲି ରାଣୀଙ୍କୁ ନେଇ ବାଙ୍ଗାଲୋର ପଳାଇଥିଲେ। ଏନେଇ ଝିଅ ଘର ପରିବାର ପକ୍ଷରୁ ଧାମନଗର ଥାନାରେ ନିଖୋଜ ଅଭିଯୋଗ କରି ପୁଅ ଘର ପରିବାର ଲୋକଙ୍କୁ ପଚାରିଥିଲେ। ସେମାନେ କିନ୍ତୁ ଏ ବିଷୟରେ ଜାଣିନଥିବା କହିଥିଲେ। ତେବେ ଗତ 4 ଦିନ ତଳେ ହଠାତ୍ ଗୌତମର ପରିବାର ଲୋକେ ଲିଲି ରାଣୀ ଘରକୁ ଆସି ତୁମ ଝିଅ ଗୁରୁତର ଅଛି କଟକରେ, ଏଭଳି ଖବର ପାଇ ପୁଅର ପରିବାର ଲୋକଙ୍କୁ ପଚାରିଥିଲେ, ଝିଅ ତୁମ ପୁଅ ସହ ଯାଇନି କହୁଥିଲ, ଏବେ ପୁଣି ଏମିତି କହୁଛ କ'ଣ ପାଇଁ? ଝିଅର ଅବସ୍ଥା ଏପରି ଜାଣିବା ପରେ ପରିବାର ଲୋକେ କଟକ ଯାଇ ଦେଖିଲେ ଝିଅର ମୃତ୍ୟୁ ଘଟିଛି। ତେବେ ଗତକାଲି ସନ୍ଧ୍ୟା 5ଟାରୁ ପୁଅ ଘର ଦୁଆରେ ମୃତଦେହ ପଡ଼ିଥିବା ବେଳେ ଝିଅ ଘର ଲୋକେ ମୃତଦେହକୁ ଅଟକ ରଖିଛନ୍ତି। ଧାମନଗର ପୋଲିସ ଗତକାଲିଠାରୁ ଶବକୁ ଜଗି ବସିଥିବା ବେଳେ ପୁଅ ଗୌତମ ଫେରାର ଅଛି। ଝିଅ ଘର ପରିବାର ଲୋକଙ୍କ ଦାବି, ପୁଅ ନ ଆସିବା ପର୍ଯ୍ୟନ୍ତ ଆମେ ମୃତଦେହ ଛାଡ଼ିବୁନି, କାରଣ ଆମ ଝିଅକୁ ତୁମ ପୁଅ ହତ୍ୟା କରିଛି।
ଫେରାର ଥିଲା। ଯଦି ଫେରାର ଥିଲା, ମୁଁ ତାଙ୍କୁ ତଥାପି ପଚରା ଉଚରା କରୁଛି, ମୋ ଛୁଆ ତମ ଘରକୁ ଯାଇଛି କି? ସେ ତାର ମାନିଲେନି। 2 ଦିନ ତଳେ ଝିଅ ଯେତେବେଳେ ସିରିୟସ୍ ପୁରା ହେଇଛି, ଅଲଗା ଲୋକଙ୍କ କତିରୁ ଖବର ପାଉଛୁ ଯେ ଝିଅ ହେଉଛି
ଝିଅ ମଲା ବେଳେ ତାଙ୍କ ଲୋକ କେହି ଥିଲେ ନା କେହି ନାହାନ୍ତି?
ଝିଅ ହେଉଛି ଦେହ ପୁରା ସିରିୟସ୍, ବାହିର ଲୋକଙ୍କ କତିରୁ ଖବର ପାଉ, ସେମାନେ ଆସିକି ଜଣାଉନାହାନ୍ତି। ଜଣେଇଥିଲେ କିଛି କ'ଣ କରିଥାନ୍ତେ, ସେ ବି ଜଣେଇଲେନି। ଝିଅ ପୁରା କଣ୍ଡିସନ୍ ଯେତେବେଳେ ସିରିୟସ୍ ହେଇଛି, 2 ଦିନ ତଳେ ଆସିକି ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଉଛନ୍ତି। ତ ଆମେ କହିନୁ, ତମ ଘରୁ ତ ମନା କଲେ, ତମ ଘରକୁ ଝିଅ ଯାଇନି, ଏଇ ଶୁଣ ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କହୁ, ତମ ଘରକୁ କ'ଣ ଝିଅ ଯାଇଛି କି? ସେଇଠୁ କହିକି ଝିଅ ପୁରା ଯେତେବେଳେ କଣ୍ଡିସନ୍ ସିରିୟସ୍ ହେଲା, ଆମେ ନେଇକି ମେଡ଼ିକାଲରେ ଯେତେବେଳେ ନେଇକି ଗନୁ ଦେଖିବାକୁ, ଗଲାବେଳକୁ ଝିଅ ପୁରା ସିରିୟସ୍, କାଲି ଚାଲିଗଲା। ମୁଁ ଡେଡ଼୍ ବଡ଼ି ଏପର୍ଯ୍ୟନ୍ତ ଇଏ କରିତେ ଦେଇନାହିଁ, ମୁଁ ରଖିଛି। ସେ ପୁଅ ଆସିବ, ପୁଅ ମାରିଦେଇଛି କି କ'ଣ କରିଛି କି ଔଷଧ କରିକି ମାରିଦେଇଛନ୍ତି, ସେଇଟା ମୋତେ ନ୍ୟାୟ ଦରକାର।
ଭଉଣୀ, ଆପଣଙ୍କ ନାଁଟା?
ମୋ ନାଁ ସିଲିଆନ ସୁତାର।
ଆଚ୍ଛା, କ'ଣ ହେଇଛି ଘଟଣା କହିଲେ ଟିକେ?
ମୋ ଭଉଣୀ 8 ମାସ ତଳେ ଗୋଟେ ପିଲାଟା ସହିତ ପଳେଇଥିଲା। ଆମେ ଜାଣିବାକୁ ପାଇଲୁ ଯେ ଆମର ଗାଁ ପିଲା ବୋଲି। ତାପରେ ତାଙ୍କ ଘର ଲୋକଙ୍କୁ ବି ପଚରା ଉଚରା କରିଥିଲୁ, ତାଙ୍କର କହିଲେ ଆମ ପୁଅ ନେଇନି। ତାପରେ ଏଇ କିଛି ଦିନ ତଳେ, 2-3 ଦିନ ତଳେ ଆସି କହୁଛନ୍ତି ତମ ଝିଅ ଦେହ ପୁରା ସିରିୟସ୍। ଫେରେ ଆଣି କାଲି ଦେଖିଲା ଡେଡ଼୍ ବଡ଼ି ଆଣି ପକେଇ ଦେଇଛନ୍ତି। ଯେପର୍ଯ୍ୟନ୍ତ ପୁଅ ନ ଆସିଥିବ ଡେଡ଼୍ ବଡ଼ି ଉଠିପାରିବନି। ମାସେ ଲାଗୁ, 15 ଦିନ ଲାଗୁ, ଯେତେ ଦିନ ବି ଲାଗୁ।
କ'ଣ ହେଇଥିବ, କ'ଣ ଘଟଣା ଭାବୁଛନ୍ତି ଆପଣ ଭଉଣୀଙ୍କର?
ସିଏ ତାକୁ ମାରି ମାରି ଦେଇଥିବେ।
ଆଚ୍ଛା, କ'ଣ ମାନେ ଲାଗୁଛି କ'ଣ? ପିଲା
ପୁଅ ନିଖୋଜ ଅଛି, ମାନେ ତାକୁ ମାରିଥିବେ।
ମାରିକି ପଳେଇଲେ?
ହଁ।
କ'ଣ ହେଇଛି କହିଲେ ଟିକେ?
ତାକୁ ମାରିକି ଫେରାର ହେଇଯାଇଥିବ। କ'ଣ କହୁଛନ୍ତି ତମ ଝିଅ ଦେହ ପୁରା ସିରିୟସ୍, ତାପରେ ତମ ଝିଅର ଏମିତି ସବୁ ରୋଗ ସବୁ ବାହାରିଛି କହୁଛନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୋ ଭଉଣୀକି ନ୍ୟାୟ ଦରକାର।
କ'ଣ ଭାବୁଛନ୍ତି, ଭଉଣୀ ମୃତ୍ୟୁର କାରଣ କ'ଣ ହେଇଥାଇପାରେ?
ସେଇମାନେ ମାରି ଦେଇଛନ୍ତି।
କିଏ କିଏ
ଗୌତମ ବେହେରା। ସେ ଏପର୍ଯ୍ୟନ୍ତ ନିଖୋଜ ଅଛି, ଏପର୍ଯ୍ୟନ୍ତ ଆସୁନି। ତାକୁ ବି ଡକଉଛନ୍ତି, ସେ ଆସୁନି। ତାକୁ କହୁଛନ୍ତି ସେ ଚାକିରି କରୁଛି, ଚାକିରି ଛୁଟି ଦେଉନାହାନ୍ତି।
ତ କ'ଣ କହିବେ, ଶବ କେତେ ଦିନ ହେଲା ଅଟକ ରଖିଲେ?
ସବୁ କାଲିଠାରୁ ଆସି ରହିଛି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ, କେମିତି କ'ଣ?
ସିଏ ଆସିବା ଦରକାର ସେ ପିଲା।
ଆସିଲା ପରେ ସବୁ?
ହଁ, ଆସିଲା ପରେ ଶବ ଉଠିବ। ସିଏ ଯେପର୍ଯ୍ୟନ୍ତ ନ ଆସିବ ଶବ ସେମିତି ପଡ଼ିକି ରହିବ। ସେ ଯେଉଁଦିନ ଆସିବ ସେଇଦିନ ଉଠାଯିବ ଶବ।
ଭଦ୍ରକରୁ ରାଜେଶ ବେହେରାଙ୍କ ରିପୋର୍ଟ, PN 24 TV.